ଡଙ୍ଗା ବୁଡ଼ି ଦୁଇ ନିଖୋଜ। ଆଳି ଏକମାଣିଆ ଘାଟରେ ପୁଣି ଅଘଟଣ। ସକାଳ 6ଟା ସମୟରେ ଆଳିରୁ ରାଜନଗର କେରଡ଼ାଗଡ଼ ଘାଟକୁ ଯାତ୍ରୀ ନେଇ ଯାଉଥିବା ବେଳେ କିଛି ବାଟ ଗଲା ପରେ ବୁଡ଼ିଗଲା ଡଙ୍ଗା। ତେବେ ଯାହା ସୂଚନା ମିଳିଛି, ଡଙ୍ଗାରେ 30 ଜଣ ଯାତ୍ରୀ ଥିବାବେଳେ 2 ଜଣ ନିଖୋଜ ଥିବା ଜଣାପଡ଼ିଛି। 2 ଜଣଙ୍କ ମଧ୍ୟରୁ ନିଜେ ନାଉରିଆ ସୁଦର୍ଶନ ସାଇଁ ଓ ଅନ୍ୟ ଜଣେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବକ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଲୋକମାନେ ନିଖୋଜକୁ ଖୋଜାଖୋଜି ଜାରି ରଖିଛନ୍ତି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ଥିବାରୁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିବନି ବୋଲି ଅଞ୍ଚଳରେ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଆପଣ ଦେଖୁଛନ୍ତି ଉତ୍କଳ ସମାଚାର ଲାଇଭ୍ରେ ଏ ଯେଉଁ ଖବର, ଆଳି ଏକମାଣିଆ ଘାଟରେ ପୁଣି ଅଘଟଣ। ସକାଳ 6ଟା ସମୟରେ ଆଳିରୁ ରାଜନଗର କେରଡ଼ାଗଡ଼ ଘାଟକୁ ଯାତ୍ରୀ ନେଇଯାଉଥିବା ବେଳେ କିଛି ବାଟ ଗଲା ପରେ ଏକ ଡଙ୍ଗା ବୁଡ଼ିଛି। ଯାହା ସୂଚନା ମିଳିଛି, ଡଙ୍ଗାରେ 30 ଜଣ ଯାତ୍ରୀ ଥିବାବେଳେ 2 ଜଣ ନିଖୋଜ ଥିବା ଜଣାପଡ଼ିଛି। 2 ଜଣଙ୍କ ମଧ୍ୟରୁ ନିଜେ ନାଉରିଆ ସୁଦର୍ଶନ ସାଇଁ ଓ ଅନ୍ୟ ଜଣେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବକ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଲୋକମାନେ ନିଖୋଜକୁ ଖୋଜାଖୋଜି ଜାରି ରଖିଛନ୍ତି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ଥିବାରୁ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଯାଇପାରିବନି ବୋଲି ଅଞ୍ଚଳର ଲୋକମାନେ ଆଲୋଚନା କରୁଛନ୍ତି। ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।